ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଶ୍ରଦ୍ଧାପୁର ସେବା ସମବାୟ ସମିତିରେ ଚଳିତ ବର୍ଷର ଧାନ ମଣ୍ଡି ଖୋଲିଛି। ଏହି ମଣ୍ଡିକୁ କବି ସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ସମସ୍ତ ଚାଷୀଙ୍କ ସମସ୍ତ ଧାନ କ୍ରୟ କରାଯିବ। ଭଲ ଧାନ ଓ ଲଗାଣ ବର୍ଷାରେ ଭିଜିଥିବା ଧାନକୁ ନ ମିଶାଇ ଅଲଗା ଅଲଗା କରି ମଣ୍ଡିକୁ ଦେବା ଓ ପ୍ରତ୍ୟକ୍ଷ ଭାବେ ମିଲରକୁ ନ ଦେଇ ମଣ୍ଡି ପଏଣ୍ଟରେ ଧାନ ଦେବା ପାଇଁ କହିଥିଲେ ବିଧାୟକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ପଲିକ୍ଲିନିକ୍ ଓ ରିଭାଇଭ୍ ଫିଜିଓ କେରର ମିଳିତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କବି ସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏହି ଶିବିରରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡା, ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲ ପ୍ରଭୃତି ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଦେବଭୂମି ପଞ୍ଚାୟତର ମାମୁଣ୍ଡିଅ ଗ୍ରାମରେ ପାରମ୍ପରିକ କାରୁକାର୍ଯ୍ୟର ପର୍ଯ୍ୟଟନ ସ୍ଥଳ ପାଇଁ ପ୍ରାଥମିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସିକା ତହସିଲଦାର ସଙ୍ଗୀତା ସେନଙ୍କ ଅଧ୍ୟକ୍ଷତାରେ ଆନୁଷ୍ଠାନିକ ଏକ ଗ୍ରାମ ସଭାରେ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଅତିରିକ୍ତ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ କହଁର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଗ୍ରାମରେ ପ୍ରାୟ 100 ବର୍ଷ ପୂର୍ବରୁ ପୁରୁଣା ପିତ୍ତଳ ସାମଗ୍ରୀରେ ଅନେକ କାରୁକାର୍ଯ୍ୟ ମାଧ୍ୟମରେ ଛୋଟ ବଡ଼ ପ୍ରାୟ 500 ପ୍ରକାରର ବିଭିନ୍ନ ପିତ୍ତଳ ମୂର୍ତ୍ତି ତିଆରି କରି ଘର ପ୍ରତିପୋଷଣ କରୁଛନ୍ତି କାରିଗର। ପାରମ୍ପରିକ କାର୍ଯ୍ୟକୁ ଟୁରିଷ୍ଟ ଏବଂ ପର୍ଯ୍ୟଟନ କ୍ଷେତ୍ର କରିବାକୁ ତହସିଲଦାର ଚେଷ୍ଟା କରୁଛନ୍ତି ବୋଲି କହିଥିଲେ।
ବିକ୍ରୟ କରୁଛନ୍ତି। ଆମେ ଏଇଟାକୁ କ୍ରାଫ୍ଟ ଭିଲେଜ ଡିକ୍ଲେୟାର କରିଛି। ତାଙ୍କୁ ପ୍ରୋତ୍ସାହନ ଗଭର୍ଣ୍ଣମେଣ୍ଟର ଯାହା ଅଛି ଦେବାର ଅଛି, ତାଙ୍କୁ ଫଣ୍ଡିଂ, ଲୋନ୍ ଏସବୁ ଆମେ କରିବା। ତା ସହିତ ଭିଲେଜକୁ ଗୋଟେ ଟୁରିଜିମ୍ ଭିଲେଜରେ କରିବା, ତ ଭଲ ଗେଟ୍ କରାଯିବ। ତା ସହିତ ଯାହା ଭିଲେଜ ରିସୋର୍ସେସ୍ ଅଛି, ତାକୁ ବି ଡେଭଲପମେଣ୍ଟ କରାଯିବ। ତା ସହିତ ଆମର ଆର୍ଟିସାନଙ୍କର ମାର୍କେଟିଂ ସେଟା କେମିତି ବେଟର ହେଇପାରିବ, ସେଇ ଉପରେ ଆମେ ଧ୍ୟାନ ଦେବୁ।
ସାର୍, ଏଇ ଯୋଉ ଭିତ୍ତିଭୂମି ଏଠି ଅଛି କି, ଯୋଉଟା କି ଆବଶ୍ୟକତା ରହିବ ଯୋଉ?
ଭିତ୍ତିଭୂମି ଯାହା ସବୁ ଆମର ଲେଗିଂ ଅଛି, ମାନେ ଆମର ଗ୍ୟାପ୍ ଅଛି, ସେ ଭିତ୍ତିଭୂମିକୁ ଆମେ ତାକୁ ଫୁଲଫିଲ୍ କରିବୁ, ଇମିଡ଼ିଏଟଲି କରିବୁ। ତାପରେ ଡିଟେଲ୍ ଆମେ ସର୍ଭେ କରାଯିବ। ଆଜିକାଲି ଜଷ୍ଟ ଆମେ ଇଣ୍ଟରାକ୍ସନ୍ କରିଛୁ ଆଉ ଭିଜିଟ୍ ବି ଅଛି। ତା ସହିତ ଅଦର ରିସୋର୍ସେସ୍ ଯାହା ଅଛି ଭିଲେଜର, ପଣ୍ଡ ହଉ କି ସ୍କୁଲ ହଉ, ଏଗୁଡ଼ାକୁ କେମିତି ବି ଡେଭଲପମେଣ୍ଟ କରିବ, ସେଇ ଉପରେ ଧ୍ୟାନ ଦିଆଯିବ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସହରଠାରୁ ଅଳ୍ପ ଦୂରରେ ଥିବା ଦର୍ଶନୀୟ ସ୍ଥାନ ସୁନାମୁନି ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଏହି ସ୍ଥାନ ଦୁର୍ଗମ ଅଞ୍ଚଳ କୁହାଯାଉଥିବା ଆନନ୍ଦପୁର ବ୍ଲକ ମନୋହରପୁର ପଞ୍ଚାୟତ ସ୍ନାନ ପୁରୁଣା ପାଣି ଗ୍ରାମକୁ ଲାଗିକି ଥିବା ଏହି ସ୍ଥାନଟି ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ହୋଇଉଠୁଛି। ବିଶେଷ କରି ରବିବାର ଓ ଛୁଟି ଦିନରେ ଜିଲ୍ଲା ଓ ଜିଲ୍ଲା ବାହାରୁ ପର୍ଯ୍ୟଟକମାନଙ୍କ ଏଠାରେ ପ୍ରବଳ ଜନସମାଗମ ହେଉଛି।
ଜାଗା ବି ଭଲ ଲାଗୁଛି ଆଉ ଜିଲ୍ଲା ଭିତରେ ବହୁତ ମାନେ ଭଲ ଅଛି, ମାନେ ପିକନିକ୍ ପାଇଁ ବହୁତ ଭଲ ଲାଗୁଛି, ମାନେ ଭଲ ଜାଗା, ମାନେ କିଛି ବି ଇଏ ନାହିଁ, ମାନେ ଭଲ ଲାଗୁଛି ପୁରା। ମୁଁ ପ୍ରଶାସନ ପାଖରେ ଜଣାଉଛି ଯେ ଆଉ ଟିକେ ରାସ୍ତାଟା ଟିକେ ଭଲ ହେଲେ ଭଲ ହୁଅନ୍ତା। ଆଉ ଯେହେତୁ ରାସ୍ତାଟା ଟିକେ ଆମର ଜଙ୍ଗଲ ଭିତରେ ହେଇଯାଉଛି, ରାସ୍ତା ଟିକେ କାମ ଫାମ ହେଇଗଲେ ଟିକେ ଆହୁରି ଲୋକ ମାନେ ପର୍ଯ୍ୟଟନ ବହୁତ ଆସନ୍ତେ ଆଉ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଫକୀରପୁରରେ ଥିବା ଜୟଦୁର୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ପରିସରରେ ଥିବା ପୁରୁଣା ଗୃହକୁ ପୁନର୍ବାର ଛାତ ପକାଇ ମରାମତି କରାଯାଉଛି। ହେଲେ ଗୃହରେ ପୂର୍ବରୁ କୌଣସି ପିଲର ନଥିବା ବେଳେ ଛାତ ପକାଯାଉଛି, ଯାହାଫଳରେ ଦୁର୍ବଳ କାନ୍ଥ ଛାତ ଲୋଡ୍ ପାଇଁ ଆହୁରି ଦୁର୍ବଳ ହୋଇଯାଇଛି। ଏହା ପିଲାଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନି। ତେଣୁ ସ୍କୁଲ ଗେଟ୍ ଆଗରେ ତାଲା ପକାଇ ଛାତ୍ରଛାତ୍ରୀ ଏପରି ଧାରଣାରେ ବସିଛନ୍ତି।
ଆରେ, ଏଠି ଅଙ୍ଗନବାଡ଼ିରୁ ପଞ୍ଚମ ଶ୍ରେଣୀ କ୍ଲାସ୍ ବାଲା ଛୁଆ ପାଠ ପଢ଼ୁଛନ୍ତି ନା। ଏଇ ଯେଉଁ ଘରଟି ଆମର ଅଛି, ସେ ଘର ହେଉଛି ରିପେୟାରିଂ କରିଛନ୍ତି, ବିନା ପିଲର ଦେଇକି ଛାତ ପକେଇ ଦେଇଛନ୍ତି। ଛାତ ପକେଇବାଠୁ ଛାତରୁ ସବୁ ଗଳୁଛି, କାନ୍ଥରୁ ଭାଙ୍ଗିକି ପଡ଼ୁଛି। ଛୁଆ ଖାଇଲା ବେଳେ ତାଙ୍କ ଥାଳିରେ ବାଲି କେତେବେଳେ ଖସିକି ପଡ଼ିଯାଉଛି। ଆଉ ସେଥିପାଇଁ ଆମେ ଘରେ ରହୁଛୁ, ଆମେ ଛୁଆଙ୍କୁ ଏଠିକି ଛାଡ଼ି ଦେଉଛୁ, କିନ୍ତୁ ଆମେ ନିଶ୍ଚିନ୍ତରେ ରହିପାରୁନୁ। ଛୁଆ ଆଜି କାହା ମୁଣ୍ଡରେ ପଡ଼ିବ, କାହାର ଗୋଡ଼ ହାତ ଭାଙ୍ଗିଯିବ, କାହାର କ'ଣ ହବ। ସେଥିପାଇଁ ଆମେ ହେଉଛି ଏଠି ନିର୍ଦ୍ଦିଷ୍ଟ ଏଇ ଧାରଣାରେ ବସିଛୁ। ଆଉ କେମିତି ଏଇ ଘରଟା ଭଙ୍ଗା ହେଇକି ଆମର ନୂଆ ଘର ତିଆରି ହବ।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳିଲେ ଆନନ୍ଦପୁରର ମୋହନ ପ୍ରେମୀ। ଆନନ୍ଦପୁର ବଡ଼ଦାଣ୍ଡଠାରେ ପୂର୍ବତନ ଚେୟାରମ୍ୟାନ ରାମଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀମାନେ ଦଧିବାମନ ଜୀଉ ମନ୍ଦିରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିରାମୟ ଦୀର୍ଘାୟୁ ଜୀବନ ପାଇଁ ପୂଜାର୍ଚ୍ଚନା କରିବା ସହିତ ମିଠା ବାଣ୍ଟି ଜନ୍ମଦିନ ପାଳିଥିଲେ।
ଏହା ସହିତ ଆଜିର ଦିନକୁ ସେବା ଦିବସ ଭାବେ ଦିନ ତମାମ ଦଳ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମୁଁ ଏଇ ଆନନ୍ଦପୁର ମ୍ୟୁନିସିପାଲିଟି ଟାଉନର ସଭାପତି ପ୍ରଶାନ୍ତ କୁମାର ମହାପାତ୍ର ମୋ ନାଁ। ଆଜି ସକାଳେ ମୁଖ୍ୟମନ୍ତ୍ରୀଙ୍କର 53ତମ ଜନ୍ମ ବାର୍ଷିକୀରେ ଆଜି ମୋହନ ଭାଇ, ମୋହନ ଚରଣ ମାଝୀଙ୍କର ସେ ଉପଲକ୍ଷରେ ଆଜି ସକାଳେ ଦୀପଦାନ କରାହେଇଥିଲା ଆନନ୍ଦପୁର ଦଧିବାମନଜୀଉ ମନ୍ଦିରରେ। ପ୍ରାୟ ସେଠି 40-50 ଜଣ କାର୍ଯ୍ୟକର୍ତ୍ତା ଆମର ସବୁ ଉପସ୍ଥିତ ଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।